ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲ୍ପର। ନୂଆପଡ଼ା ଜିଲ୍ଲାର ସିନାପାଲି ଥାନା ଅନ୍ତର୍ଗତ ବିଜୁ ରାସ୍ତା ଉପରେ ଘଟିଛି ଦୁର୍ଘଟଣା। ଗୋଟିଏ ପାଇପ୍ ବୋଝେଇ ଗାଡ଼ି ମୁଖ୍ୟ ରାସ୍ତା ଉପରେ ଠିଆ ହୋଇଥିଲା ବେଳେ ଅନ୍ୟ ପଟୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ଭାରସାମ୍ୟ ହରାଇବାରୁ 12 ଚକିଆ ଯାନ ପାଇପ୍ ବୋଝେଇ ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଡ୍ରାଇଭରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତାକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସୂଚନା ଅନୁଯାୟୀ, ଦୁଇ ଗାଡ଼ି ଛତିଶଗଡ଼ର ରାୟପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସିନାପାଲି ବିଜୁଏ ରାସ୍ତା ଉପରେ ବାରମ୍ବାର ଦୁର୍ଘଟଣା ହେଉଥିବା ଦୃଷ୍ଟିରୁ ବେଆଇନ ଗାଡ଼ି ଚାଳନାକୁ ପ୍ରଶାସନ ପକ୍ଷରୁ ରୋକିବାକୁ ସାଧାରଣରେ ଦାବି ହେଉଛି। ନୂଆପଡା ଜିଲ୍ଲା ସିନାପାଲିରୁ ବିନାକର ବାଗଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।